ନେବ, ଅପେକ୍ଷା ରହିବ। ଧନ୍ୟବାଦ ବର୍ତ୍ତମାନ ଅପଡେଟ୍ ପାଇଁ। ବର୍ତ୍ତମାନ ବଡ଼ ଖବର ଆମେ କହିବା, ରାଜ୍ୟ ରାଜନୀତିରେ ବର୍ତ୍ତମାନ ଏକ ବଡ଼ ଖବର, କଂଗ୍ରେସ ଛାଡ଼ିଲେ ଗଣେଶ୍ୱର ବେହେରା। ଏଟା ଗୋଟେ ବଡ଼ ଖବର, କଂଗ୍ରେସ ପାଇଁ ଝଟକା ହେଇପାରେ, କାରଣ କଂଗ୍ରେସରୁ ଇସ୍ତଫା ଦେଇଛନ୍ତି ଗଣେଶ୍ୱର ବେହେରା। ଦୀର୍ଘ ଦିନ ଧରି ବରିଷ୍ଠ ନେତା ଗଣେଶ୍ୱର ବେହେରା କଂଗ୍ରେସ ସହିତ ଯୋଡ଼ି ହୋଇଥିଲେ ଏବଂ ବର୍ତ୍ତମାନ ସମୟରେ ଯଦି କହିବା ଗଣେଶ୍ୱର ବେହେରା କଂଗ୍ରେସ ଛାଡ଼ିଛନ୍ତି। ଇଏ ଗୋଟେ କଂଗ୍ରେସ ପାଇଁ ଶକ୍ତ ଝଟକା, ଯେତେବେଳେ ବର୍ତ୍ତମାନ ସମୟରେ ନିର୍ବାଚନ ପାଖେଇ ଆସୁଛି, ୟା ଭିତରେ ପ୍ରାର୍ଥୀ ତାଲିକା ଆଜି ଘୋଷଣା କରିବାର ସମ୍ଭାବନା ରହିଛି, ତାର ଭିତରେ କଂଗ୍ରେସ ଛାଡ଼ିଛନ୍ତି ବରିଷ୍ଠ କଂଗ୍ରେସ ନେତା ଗଣେଶ୍ୱର ବେହେରା। ଗଣେଶ୍ୱର ବେହେରା କହିଲେ ବରିଷ୍ଠ କଂଗ୍ରେସ ନେତାଙ୍କୁ ବୁଝାଏ। ଦୀର୍ଘ ଦିନ ଧରି ସେ କଂଗ୍ରେସରେ ଥିଲେ ଏବଂ ସବୁ ସମୟରେ ତାଙ୍କର ପ୍ରତିକ୍ରିୟା ମଧ୍ୟ ଆମେ ନେଇଛୁ ଗଣମାଧ୍ୟମ ହିସାବରେ ଏବଂ ସବୁ କ୍ଷେତ୍ରରେ ସେ ମଧ୍ୟ ଆଗକୁ ଆସିଥାନ୍ତି। କିନ୍ତୁ ବଡ଼ କଥା, ସେ ବର୍ତ୍ତମାନ ଛାଡ଼ିଛନ୍ତି କଂଗ୍ରେସ, କଂଗ୍ରେସରୁ ଇସ୍ତଫା ଦେଇଛନ୍ତି ଗଣେଶ୍ୱର ବେହେରା। ଅର୍ଥାତ୍ କଂଗ୍ରେସ ପାଇଁ ବଡ଼ ଝଟକା। ବରିଷ୍ଠ କଂଗ୍ରେସ ନେତା ଯିଏକି ଗଣେଶ୍ୱର ବେହେରା ଭାବେ ପରିଚିତ ଥିଲେ, ପୂର୍ବତନ ମନ୍ତ୍ରୀ ଥିଲେ ଗଣେଶ୍ୱର ବେହେରା, ବର୍ତ୍ତମାନ ସେ କଂଗ୍ରେସ ଛାଡ଼ିଛନ୍ତି। ଏଇ କିଛି ଦିନ ତଳେ ଅଂଶୁମାନ ମହାନ୍ତି ଛାଡ଼ିଥିଲେ କଂଗ୍ରେସ, ତାପରେ ବିଜେଡିରେ ଯୋଗ ଦେଇଥିଲେ। ପରବର୍ତ୍ତୀ ପର୍ଯ୍ୟାୟରେ ତାଙ୍କୁ କେନ୍ଦ୍ରାପଡ଼ା ଲୋକସଭା ଆସନ ପାଇଁ, ସଂସଦୀୟ କ୍ଷେତ୍ର ପାଇଁ ତାଙ୍କୁ ପ୍ରାର୍ଥୀ କରାଯାଇଛି ବିଜୁ ଜନତା ଦଳ ତରଫରୁ ଏବଂ ସେଇଟା ଗୋଟେ ବଡ଼ ଝଟକା ଥିଲା କଂଗ୍ରେସ ପାଇଁ। ବର୍ତ୍ତମାନ ସମୟରେ ଆଉ ଗୋଟେ ବଡ଼ ଝଟକା କେନ୍ଦ୍ରାପଡ଼ା ପାଇଁ ବିଶେଷ କରି କହିବା, କାରଣ କେନ୍ଦ୍ରାପଡ଼ାରୁ ହିଁ କଂଗ୍ରେସ ଗଣେଶ୍ୱର ବେହେରା ବିଲଙ୍ଗ କରନ୍ତି, କେନ୍ଦ୍ରାପଡ଼ା ପଟ୍ଟାମୁଣ୍ଡାଇ ଅଞ୍ଚଳରୁ। ଏବଂ ବର୍ତ୍ତମାନ ସମୟରେ ଯେତେବେଳେ ସେ ଛାଡୁଛନ୍ତି କଂଗ୍ରେସ, କଂଗ୍ରେସ ପାଇଁ ଗୋଟେ ବଡ଼ ଝଟକା, କାରଣ ଗୋଟିଏ ପଟେ ପାଖେଇ ଆସୁଛି ନିର୍ବାଚନ। ଗଣେଶ୍ୱର ବେହେରାଙ୍କର ନିଜର ସ୍ୱତନ୍ତ୍ର ମଧ୍ୟ ପରିଚିତି ରହିଛି, ଗୋଟେ ସ୍ୱତନ୍ତ୍ର ପକେଟ ଭୋଟ ମଧ୍ୟ ସେପଟେ ରହିଛି, ସେମାନଙ୍କର ଯୋଉ ଗୋଟେ ସମର୍ଥକ ରହିଛନ୍ତି ବଡ଼ ଆକାରରେ। ବର୍ତ୍ତମାନ ଯେତେବେଳେ ଗଣେଶ୍ୱର ବେହେରା ଛାଡୁଛନ୍ତି କଂଗ୍ରେସ, ହୁଏତ ସେ ତାଙ୍କ ସମର୍ଥକଙ୍କୁ ନେଇକି ମଧ୍ୟ ଆସିପାରନ୍ତି ଅନ୍ୟ ଦଳକୁ, ଯେଉଁ ଆଡ଼େ ବି ସେ ମିଶିବାକୁ ଯାଉଛନ୍ତି। କିନ୍ତୁ କାହିଁକି ଛାଡ଼ିଲେ କଂଗ୍ରେସ, ତାହା ଗୋଟେ ବଡ଼ ଚର୍ଚ୍ଚା, କାରଣ କଂଗ୍ରେସରୁ ହିଁ ଗଣେଶ୍ୱର ବେହେରା ତାଙ୍କର ଯେଉଁଭଳି ଭାବରେ ପ୍ରତିହାର ଦେଖେଇଥିଲେ, ତାଙ୍କର ପରିଚିତି ଥିଲା, ତାଙ୍କର ଦବଦବା ଥିଲା। ଯେତେବେଳେ ବର୍ତ୍ତମାନ ଛାଡ଼ିଛନ୍ତି, ଯଦିଓ ନିର୍ବାଚନ ସମୟରେ ଦଳ ବଦଳ ଗୋଟେ ସ୍ୱାଭାବିକ ପ୍ରକ୍ରିୟା ବୋଲି କୁହାଯାଏ, କିନ୍ତୁ ବରିଷ୍ଠ କଂଗ୍ରେସ ନେତା ଯେତେବେଳେ ଗଣେଶ୍ୱର ବେହେରା କଂଗ୍ରେସ ଛାଡୁଛନ୍ତି, ତା ଭିତରେ କ'ଣ ପ୍ରତିକ୍ରିୟା ରହିବ, କାହିଁକି ସେ ଦଳ ଛାଡ଼ିଲେ, ଆମେ ପରବର୍ତ୍ତୀ ପର୍ଯ୍ୟାୟରେ ମଧ୍ୟ ଦେଖେଇବା। କିନ୍ତୁ ବଡ଼ କଥା, କେନ୍ଦ୍ରାପଡ଼ା ବିଧାନସଭା ପାଇଁ ଆଶାୟୀ ଥିଲେ, ହୁଏତ ତାଙ୍କୁ ଟିକେଟ ନ ମିଳିବାର ସମ୍ଭାବନା ଥିଲା, ଯେଉଁ ଦୃଷ୍ଟିକୋଣରୁ ସେ କଂଗ୍ରେସ ଛାଡ଼ିଥାଇ ପାରନ୍ତି ବୋଲି ବର୍ତ୍ତମାନ କୁହାଯାଉଛି। ତେବେ ଗଣେଶ୍ୱର ବେହେରା ଯିଏକି କଂଗ୍ରେସର ପରିଚିତ ନେତା, ପୂର୍ବତନ ମନ୍ତ୍ରୀ, ସେ ବର୍ତ୍ତମାନ ଛାଡ଼ିଛନ୍ତି କଂଗ୍ରେସ ଏବଂ ପୂର୍ବରୁ ଅଂଶୁମାନ ମହାନ୍ତି ଛାଡ଼ିଥିଲେ କଂଗ୍ରେସ, ପରେ ବିଜେଡିରେ ଯୋଗ ଦେଇଥିଲେ। କେନ୍ଦ୍ରାପଡ଼ା ଲୋକସଭା ସଂସଦୀୟ କ୍ଷେତ୍ରର ପ୍ରାର୍ଥୀ ହୋଇଛନ୍ତି ବିଜୁ ଜନତା ଦଳ ତରଫରୁ, ମଇଦାନକୁ ଓହ୍ଲାଇ ସାରିଲେଣି, ପ୍ରଚାର ଆରମ୍ଭ କଲେଣି। ବର୍ତ୍ତମାନ ସମୟରେ ଗଣେଶ୍ୱର ବେହେରା ଛାଡ଼ିଛନ୍ତି, ଯିଏକି କଂଗ୍ରେସରୁ ହିଁ ତାଙ୍କର ନିଜ ପରିଚିତି ଆରମ୍ଭ କରିଥିଲେ, ଦବଦବା ମଧ୍ୟ ରହିଛି ଗୋଟେ ବଡ଼ ଏବଂ ଟାଣୁଆ ନେତା କୁହାଯାଏ କଂଗ୍ରେସର, ଦୀର୍ଘ ବର୍ଷ ଜଡ଼ିତ କଂଗ୍ରେସ ସହିତ, କିନ୍ତୁ ବର୍ତ୍ତମାନ ସେ ମଧ୍ୟ ଛାଡ଼ିଛନ୍ତି କଂଗ୍ରେସ ଏଇଥିପାଇଁ, କାରଣ ପୂର୍ବତନ ମନ୍ତ୍ରୀ ଯିଏକି ଗଣେଶ୍ୱର ବେହେରା, ସେ ବିଧାନସଭା ଟିକେଟ ପାଇଁ ଆଶାୟୀ ଥିଲେ। କୈଳାସ ସାହୁ ଅଧିକ ଅପଡେଟ୍ ଦେବା ପାଇଁ ମୋ ସହିତ ଅଛନ୍ତି। କୈଳାସ, କେନ୍ଦ୍ରାପଡ଼ାରୁ ଗଣେଶ୍ୱର ବେହେରାଙ୍କର ଗୋଟେ ସ୍ୱତନ୍ତ୍ର ପରିଚିତି, ବିଶେଷ କରି ପଟ୍ଟାମୁଣ୍ଡାଇ ସେ ବିଲଙ୍ଗ କରନ୍ତି। ବର୍ତ୍ତମାନ ସେ ଛାଡ଼ିଛନ୍ତି କଂଗ୍ରେସରୁ, ଇସ୍ତଫା ଦେଇ ସାରିଛନ୍ତି। ସମ୍ଭାବନା କୁହାଯାଉଛି ଯେ ବିଧାନସଭା ଟିକେଟ ପାଇଁ ଆଶାୟୀ ଥିଲେ, କିନ୍ତୁ ସମ୍ଭାବନା ନଥିଲା, ଯୋଉ ଦୃଷ୍ଟିକୋଣରୁ ସେ ଛାଡ଼ି ଥାଇପାରନ୍ତି।
ନିଶ୍ଚିତ କହିବା, ଗଣେଶ୍ୱର ବେହେରାକୁ ନେଇ ଯଦି କହିବା, ଦୀର୍ଘ 2 ମାସ ଧରି ଚର୍ଚ୍ଚା ହଉଥିଲା ଯେ କଂଗ୍ରେସରୁ ସେ ଇସ୍ତଫା ଦେଇପାରନ୍ତି। ତେବେ ଗଣେଶ୍ୱର ବେହେରା ଏଇଭଳି ବାରମ୍ବାର ଚର୍ଚ୍ଚା ହଉଥିଲେ ମଧ୍ୟ ଗଣେଶ୍ୱର ବେହେରା ସିଧାସଳଖ ଏହାକୁ ଖଣ୍ଡନ କରୁଥିଲେ, ମନା କରୁଥିଲେ ଯେ କଂଗ୍ରେସର ଅଛି, କଂଗ୍ରେସର ହେବି। କିନ୍ତୁ ଆଜି ସକାଳୁ ଯାହା ତାଙ୍କର ପିସିସି ସଭାପତି ଏକ ଚିଠି ଦେଇଛନ୍ତି ଯେ କଂଗ୍ରେସର ପ୍ରାଥମିକ ସଦସ୍ୟରୁ ସେ ଆଜି ଇସ୍ତଫା ଦେଇଛନ୍ତି ଏବଂ ତାଙ୍କୁ ଯୋଉ କଂଗ୍ରେସର ବିଭିନ୍ନ ଗୁରୁତ୍ୱପୂର୍ଣ୍ଣ ପଦବୀ ମିଳିଛି, ସେଥିପାଇଁ ମଧ୍ୟ ସେ କଂଗ୍ରେସକୁ ଧନ୍ୟବାଦ ଦେଇଛନ୍ତି। ତେବେ ଯଦି କହିବା, ଯାହା ଆଲୋଚନା ଏବଂ ଚର୍ଚ୍ଚା ହଉଛି, ସେ କଂଗ୍ରେସରୁ ଇସ୍ତଫା ଦେଇ ବିଜୁ ଜନତା ଦଳରେ ଖୁବ ଶୀଘ୍ର ଯୋଗ ଦେବେ ବୋଲି ମଧ୍ୟ ଚର୍ଚ୍ଚା ହଉଛି ଏବଂ ଆଜି କିମ୍ବା କାଲି, ଆସନ୍ତା କାଲି ସେ ବିଜୁ ଜନତା ଦଳରେ ଯୋଗ ଦେବେ ଏବଂ ଏଠି ବିଜେଡିର ବିଧାୟକ ପ୍ରାର୍ଥୀ ଭାବେ ଠିଆ ହେବେ ବୋଲି ଯାହା ଚର୍ଚ୍ଚା ହଉଛି। ଏବଂ ସେ ଯଦି କହିବା, ଦୀର୍ଘ ବର୍ଷ, ଦୀର୍ଘ ଦିନ ଧରିକି ଗଣେଶ୍ୱରକୁ ନେଇକି ବିଭିନ୍ନ ଚର୍ଚ୍ଚା ଆଲୋଚନା ହଉଥିଲା। କାରଣ ଯଦି କହିବା, ଲଗାତାର ଭାବେ କଂଗ୍ରେସରୁ ଗଣେଶ୍ୱର ବେହେରା ପ୍ରାର୍ଥୀ ହେଉଥିଲେ ମଧ୍ୟ ଲଗାତାର ଭାବେ ତାଙ୍କୁ ପରାଜୟର ମୁହଁ ଦେଖିବାକୁ ପଡୁଥିଲା। ସେ ସର୍ବନିମ୍ନ 5ରୁ 6 ହଜାର ଭିତରେ ଭୋଟ ସେ ବାରମ୍ବାର ପରାସ୍ତ ହେଉଥିଲେ। ତେବେ ଯଦି କହିବା, ଏ ପରାସ୍ତ ହେଉଥିବାରୁ, କଂଗ୍ରେସର ହେଇ ନିର୍ବାଚନ ପରାସ୍ତ ହେଉଥିବାରୁ ସେ ଶେଷ ମୁହୂର୍ତ୍ତରେ କଂଗ୍ରେସ ଛାଡିଥିବା ଯାହା ଆଲୋଚନା ହଉଛି। ଏବଂ ଯେତେବେଳେ କହିବା କି ତାଙ୍କର ମଧ୍ୟ କେନ୍ଦ୍ରାପଡ଼ା ଯୋଉ ନିର୍ବାଚନ, ଯାହା ଗଣେଶ୍ୱର ବେହେରା କଂଗ୍ରେସ ଛାଡିବା ଫଳରେ ଯାହାଫଳରେ କଂଗ୍ରେସକୁ ଏକ ଶକ୍ତ ଝଟକା ଲାଗିଛି। କାରଣ କେନ୍ଦ୍ରାପଡ଼ା ନିର୍ବାଚନ ମଣ୍ଡଳୀ ଏବଂ ଯୋଉ କହିବା ଗତ କିଛି ଦିନ ତଳେ ରାଜନଗର ବିଧାୟକ, ପୂର୍ବତନ ବିଧାୟକ ଅଂଶୁମାନ ମହାନ୍ତି ରହିଥିଲେ, ସେ କଂଗ୍ରେସ ଦଳ ପାଖରେ ଏକ ଶକ୍ତ ଝଟକା ଲାଗିଥିଲା ବେଳେ ସେ କିଛି ଭରଣା ନ ହୋଇଥିବା ବେଳେ କେନ୍ଦ୍ରାପଡ଼ା ନିର୍ବାଚନ ମଣ୍ଡଳୀ ଗଣେଶ୍ୱର ବେହେରା ଯଦି କହିବା ସଶକ୍ତ ରହିଥିଲା, ଏଠିକି କଂଗ୍ରେସ ଦଳ ପାଇଁ ଦୃଢ ବିରୋଧ କରୁଥିଲା, ପ୍ରତିରୋଧ କରୁଥିଲା ବିଜେଡି, କିନ୍ତୁ ସେ ଗଣେଶ୍ୱର ବେହେରା ବିଜୟ କଂଗ୍ରେସରୁ ଇସ୍ତଫା ଦେଇଛନ୍ତି, ଯାହାଫଳରେ କହିବା ନିର୍ବାଚନ ପୂର୍ବରୁ ଏ କଂଗ୍ରେସକୁ ଏକ ବଡ ଝଟକା।
ବଡ଼ ଝଟକା ବୋଲି ଆମେ ଲଗାତାର କହୁଛେ। କୈଳାସ, ମୁଁ ଫେରିବି ପରବର୍ତ୍ତୀ ପର୍ଯ୍ୟାୟରେ। ସୁମନ୍ତ ସୁନ୍ଦରାଇ ମୋ ସହିତ ଯୋଡ଼ି ହେଉଛନ୍ତି।
ସୁମନ୍ତ, ଆଜି କଂଗ୍ରେସର ଯୋଉ କୁହାଯାଉଛି ପ୍ରାର୍ଥୀ ତାଲିକା ଆସିବାର ସମ୍ଭାବନା ରହୁଛି, ତାକୁ ନେଇ ଆମେ ଚର୍ଚ୍ଚା କରୁଥିବା ବେଳେ ଗଣେଶ୍ୱର ବେହେରା ଯେତେବେଳେ କଂଗ୍ରେସ ଛାଡ଼ିଛନ୍ତି, ଇଏ ଗୋଟେ ବଡ଼ ଝଟକା। କିନ୍ତୁ କୁହାଯାଉଛି ବିଧାନସଭା ଟିକେଟ ପାଇଁ ଆଶାୟୀ ଥିଲେ, ହୁଏତ ଟିକେଟ ମିଳିବାର ସମ୍ଭାବନା ନଥିଲା ବୋଲି ସେ ଛାଡ଼ିଥାଇ ପାରନ୍ତି।
କିନ୍ତୁ ସେ କଥା ହଠାତ୍ କହିହେବ ନାହିଁ ଯେ ଟିକେଟ୍ ମିଳିବ କି ନାହିଁ, ଛାଡ଼ି ଦେଇପାରନ୍ତି। କିନ୍ତୁ କଥା ହେଉଛି, ଗଣେଶ୍ୱର ବେହେରା ହେଉଛନ୍ତି ରାଜ୍ୟ କଂଗ୍ରେସର ଜଣେ ବରିଷ୍ଠ ନେତା ଏବଂ ବିଶେଷ କରିକି ନିର୍ବାଚନ ଆସୁଥିବା ବେଳେ ବା ମୁଣ୍ଡ ଉପରେ ନିର୍ବାଚନ ଥିବାବେଳେ କଂଗ୍ରେସ କିଭଳି ଭାବରେ ନିଜକୁ ଆଗକୁ ଗ୍ରୋ କରିବ ସେ କଥା ଚିନ୍ତା କରୁଥିବା ବେଳେ ଏବଂ ଗତ ଦିନକ ତଳେ ସିଇସି ବୈଠକ ସରି ଆଜି ପ୍ରାର୍ଥୀ ତାଲିକା ପ୍ରକାଶ ପାଇବାକୁ ଯାଉଥିବା ବେଳେ ଗଣେଶ୍ୱର ବେହେରା ଛାଡ଼ିବା କଂଗ୍ରେସ ନିହାତି ଭାବରେ ଗୋଟେ କଂଗ୍ରେସ କର୍ମୀଙ୍କ ପାଇଁ ଗୋଟେ ଦୁଃଖଦ ଖବର ଏବଂ ତାଙ୍କୁ ହତୋତ୍ସାହିତ କଲା ଭଳି ଖବର। କିନ୍ତୁ ଏକଥା ମଧ୍ୟ କୁହାଯାଇପାରେ, ଗଣେଶ୍ୱର ବେହେରା ହେଉଛନ୍ତି ପୂର୍ବତନ ବିଧାୟକ, କାରଣ କଂଗ୍ରେସରେ ଗଣମାଧ୍ୟମ ବିଭାଗରେ ଚେୟାରମ୍ୟାନ୍ ଭାବରେ କାମ କରିଛନ୍ତି। ତା ସାଙ୍ଗରେ ମଧ୍ୟ ଅନେକ ସାଧାରଣ ସମ୍ପାଦକଠୁ ଆରମ୍ଭ କରି ଏବଂ ଏପଟେ ମଧ୍ୟ ସମ୍ପାଦକ ଦାୟିତ୍ୱଠୁ ଆରମ୍ଭ କରି ଏବଂ ତା ସାଙ୍ଗରେ ମଧ୍ୟ କଂଗ୍ରେସର ବିଭିନ୍ନ ଯେଉଁ କମିଟି ଥାଏ ଏବଂ ନିର୍ବାଚନ ପରିଚାଳନା କମିଟି, ତେଣୁ ସେଥିରେ ମଧ୍ୟ ସେ ସକ୍ରିୟ ଭାବରେ ପୂର୍ବରୁ କାମ କରିଛନ୍ତି। ଯଦିଓ ଲଗାତାର ଭାବରେ 6 ଥର ହାରିଛନ୍ତି, କିନ୍ତୁ ଦଳ ତାଙ୍କୁ ଟିକେଟ୍ ଯେଉଁ ନଦେବା କଥା ଚର୍ଚ୍ଚା ହେଉଥିଲା, କିନ୍ତୁ ଅଂଶୁମାନ ମହାନ୍ତି ଛାଡ଼ିବା ପରେ ଏକଥା ମଧ୍ୟ ଜଳ ଜଳ ହୋଇକି ଜଣାପଡ଼ୁଥିଲା କି ଯେ ଗଣେଶ୍ୱର ବେହେରା ଛାଡ଼ିପାରନ୍ତି। ତେଣୁ ଯଦିଓ ସମସ୍ତ ପ୍ରକାର ଚର୍ଚ୍ଚାକୁ ସେ ଖଣ୍ଡନ କରୁଥିଲେ ଏବଂ ଗଣମାଧ୍ୟମରେ ମଧ୍ୟ ଟିପ୍ପଣୀ ରଖୁଥିଲେ ସେ ଛାଡ଼ିବେ ନାହିଁ ବା ବିଜେଡି କିମ୍ବା ବିଜେପିରେ ଯୋଗ ଦେବେ ନାହିଁ, କଂଗ୍ରେସରୁ ସେ କ୍ୟାରିୟର ଆରମ୍ଭ କରିଛନ୍ତି, କଂଗ୍ରେସ ଦଳ ପାଇଁ ସେ କାମ କରିବେ। କିନ୍ତୁ ଏକଥା ବର୍ତ୍ତମାନ କେଉଁଠି ନା କେଉଁଠି ଗୋଟେ ଭୁଲ ପ୍ରମାଣିତ ହୋଇଛି, କାରଣ ତାଙ୍କର ପରବର୍ତ୍ତୀ ରଣନୀତି ନିହାତି ଭାବରେ ରହିବ କି ସେ କେଉଁ ଦଳକୁ ଯାଉଛନ୍ତି। କିନ୍ତୁ ଯେପର୍ଯ୍ୟନ୍ତ ତାଙ୍କର ପ୍ରତିକ୍ରିୟା ହସ୍ତଗତ ହୋଇନାହିଁ ଯେ ସେ କେଉଁ ଦଳକୁ ଯିଏ, ତାହା ମଧ୍ୟ ଏବେଠାରୁ କହିବା ମୁସ୍କିଲ ହୋଇଯିବ। କିନ୍ତୁ ଅଂଶୁମାନ ମହାନ୍ତି ଯେତେବେଳେ ଛାଡ଼ିଲେ, ରାଜନଗରର ପୂର୍ବତନ ବିଧାୟକ ନଳିନୀ ମହାନ୍ତିଙ୍କ ପୁଅ ଏବଂ ଜଣେ ଯୁବ ଚେହେରା, ଏବଂ ତାକୁ ମଧ୍ୟ ବିଜେଡ଼ିକି ସେ ଗଲା ପରେ ବିଜେଡ଼ି ତାଙ୍କୁ କେନ୍ଦ୍ରାପଡ଼ା ସଂସଦୀୟ କ୍ଷେତ୍ର ପାଇଁ ପ୍ରାର୍ଥୀ କରିଛି ଏବଂ ଯିଏକି ବୈଜୟନ୍ତ ପଣ୍ଡାଙ୍କ ବିରୁଦ୍ଧରେ ଲଢ଼ିବେ। ତେଣୁ ଏଭଳି ସ୍ଥିତିରେ ଗଣେଶ୍ୱର ବେହେରା ମଧ୍ୟ ଅନୁରୂପ ଭାବରେ ସେଇଭଳି ନିଷ୍ପତ୍ତି ନେଲେ, ତାଙ୍କୁ ମଧ୍ୟ ଦଳ ଏଠି ସେ ଦଳ ଛାଡ଼ିଛନ୍ତି ଏବଂ ପ୍ରାଥମିକ ସଦସ୍ୟତା ପଦରୁ ଇସ୍ତଫା ଦେଇଛନ୍ତି। ସେ ଇସ୍ତଫା ପତ୍ରରେ ଲେଖିଛନ୍ତି ଯେ କଂଗ୍ରେସ ଦଳ ପାଇଁ ସେ ବହୁଦିନ ଧରି କାମ କରିଛନ୍ତି, କଂଗ୍ରେସ ଦଳ ତାଙ୍କୁ ବିଧାୟକ ହେବାର ସୁଯୋଗ ଦେଇଛି ଏବଂ ଅନେକ ପଦପଦବୀରେ ମଧ୍ୟ ଅଧିଷ୍ଠିତ କରିଛି, ତେଣୁ ସେଥିପାଇଁ ସେ କଂଗ୍ରେସ ପାଖରେ ଋଣୀ। କିନ୍ତୁ କଥା ହେଉଛି, କଂଗ୍ରେସ ଛାଡ଼ିବା ଗଣେଶ୍ୱର ବେହେରା ଏ ନିହାତି ଭାବରେ କଂଗ୍ରେସ କର୍ମୀକୁ ଟିକେ ହତୋତ୍ସାହିତ କରିଛି।
ତ ବର୍ତ୍ତମାନ ବଡ଼ କଥା ହେଉଛି ସୁମନ୍ତ, କେଉଁ ଆଡ଼େ ଯିବେ ଗଣେଶ୍ୱର ବେହେରା ତାକୁ ନେଇ ଚର୍ଚ୍ଚା। କିନ୍ତୁ ବର୍ତ୍ତମାନ ସମୟରେ ଯେଉଁ ଆଡ଼େ ବି ଯିବେ, ତାଙ୍କର ଯୋଉ ସମର୍ଥକ, ତାଙ୍କର ଦୀର୍ଘ ବର୍ଷ ଧରି କେନ୍ଦ୍ରାପଡ଼ାରେ ଯୋଉ ଗୋଟେ ଭୋଟ ବ୍ୟାଙ୍କ ରହିଛି ଅବା ସମର୍ଥକ ମାନେ ରହିଛନ୍ତି, ସେମାନେ ମଧ୍ୟ ସେଇ ଆଡ଼କୁ ଢଳିବେ, ଯୋଉଟା କି କଂଗ୍ରେସ ପାଇଁ ଗୋଟେ ବଡ଼ ଘାତକ ହେଇପାରେ, ଯେହେତୁ ପାଖେଇ ଆସୁଛି ନିର୍ବାଚନ। ପରେ ସୁମନ୍ତ ଫେରିବୁ ଆପଣଙ୍କ ପାଖକୁ ଏନେଇ। ତ ବଡ଼ କଥା ହେଉଛି କଂଗ୍ରେସ ଛାଡ଼ିଛନ୍ତି ଗଣେଶ୍ୱର ବେହେରା ଏବଂ ଆଉ ଗୋଟେ ବଡ଼ କଥା ହେଉଛି କଂଗ୍ରେସ କାହିଁକି ଛାଡ଼ିଲେ ଗଣେଶ୍ୱର ବେହେରା ତାହା ତ ପରର କଥା, କିନ୍ତୁ ବର୍ତ୍ତମାନ ସମୟରେ ଯେଉଁ ଦଳକୁ ଡେଇବେ, ଯେଉଁ ଦଳକୁ ଯିବେ, ସେ ଦଳ ପାଇଁ ଗୋଟେ ଲାଭ ଏବଂ କଂଗ୍ରେସ ପାଇଁ ବଡ଼ ଝଟକା। କାରଣ ଖୁବ୍ ଶୀଘ୍ର କହିପାରିବା, ଆଜି ହିଁ କହିପାରିବା ଆମେ, କଂଗ୍ରେସର ଯେତେବେଳେ ପ୍ରାର୍ଥୀ ତାଲିକା ଘୋଷଣା କରାଯାଉଛି ପ୍ରଥମ ପର୍ଯ୍ୟାୟରେ, ତା ପୂର୍ବରୁ ନିର୍ବାଚନୀ କଥା କହିବା ଯଦି ନିର୍ବାଚନ ପ୍ରଚାର ଆରମ୍ଭ କରିଦେଲେଣି କହିପାରିବା ବିଜୁ ଜନତା ଦଳ ବିଜେପି କେନ୍ଦ୍ରାପଡ଼ାରେ। କିନ୍ତୁ ଏହି ସମୟରେ ଯେତେବେଳେ କଂଗ୍ରେସ ତରଫରୁ ଗଣେଶ୍ୱର ବେହେରା ଛାଡୁଛନ୍ତି, କଂଗ୍ରେସ ପାଇଁ ଗୋଟେ ବଡ଼ ଝଟକା, କାରଣ ନିର୍ବାଚନ ମୁଣ୍ଡ ଉପରେ। ଏହି ସମୟରେ କଂଗ୍ରେସର ଯୋଉ ବଡ଼ ସମର୍ଥକ ରହିଛନ୍ତି ଗଣେଶ୍ୱର ବେହେରାଙ୍କର, ସେମାନେ ଯଦି ଅନ୍ୟ କେଉଁଆଡ଼େ ଯାଉଛନ୍ତି, କେନ୍ଦ୍ରାପଡ଼ା ପାଇଁ ବିଶେଷ କରି କଂଗ୍ରେସ ପାଇଁ ମଧ୍ୟ ଗୋଟେ ଘାଟା ହେଇପାରେ ବୋଲି ଚର୍ଚ୍ଚା। ତେବେ କାହିଁକି ଗଣେଶ୍ୱର ବେହେରା କଂଗ୍ରେସ ଛାଡୁଛନ୍ତି ତାକୁ ନେଇ ଚର୍ଚ୍ଚା, କିନ୍ତୁ ଯାହା କୁହାଯାଉଛି ବିଧାନସଭା ଆସନ ପାଇଁ କେନ୍ଦ୍ରାପଡ଼ାର ଆଶାୟୀ ଥିଲେ। ତେବେ।